ଆଜିକାର ସଭାର ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆପଣମାନଙ୍କର ମୁଖ୍ୟ ଅତିଥି ପୃଥ୍ୱୀବଲ୍ଲଭ ବାବୁ, ଆଜିକାର ମୁଖ୍ୟ ବକ୍ତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ବାବୁ, ମଞ୍ଚରେ ଉପସ୍ଥିତ ଥିବା ଉଦ୍ୟୋକ୍ତାଗଣ, ବନ୍ଧୁଗଣ, ଆପଣମାନେ ମୋତେ ଆଜି ଏଇ ଜାଗାକୁ ନିମନ୍ତ୍ରଣ କରିଛନ୍ତି। ଏଇ ଯେଉଁ ସଂସ୍କୃତିର ସମ୍ଭାର ମୁଁ ଆସିଲା ବେଳେ ଦେଖିଲି, ଖୁବ୍ ମନୋଜ୍ଞ ପରିବେଶ, ଖୁବ୍ ସୁନ୍ଦର ପରିବେଷଣ, ନୃତ୍ୟ ଗୀତରେ ଭର୍ତ୍ତି ହେଇଛି, ଭରପୁର ହେଇଛି ଏଇ ଗୋବିନ୍ଦପୁର। ଆମମାନଙ୍କୁ ଗୋଟେ ନୂଆ ସଂସାରକୁ ନେଇଯାଇଛି। ଭୁବନେଶ୍ୱରର କଂକ୍ରିଟ ଜଙ୍ଗଲ ଭିତରୁ ଆମକୁ ଟାଣି ଆଣିଛି ଏବଂ ଏଭଳି ଏକ ସନ୍ଧ୍ୟାର ଏଠି ରଚନା କରିଛି, ଯେଉଁଠିକି ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ହଜେଇ ଦେଇଛୁ, ମଗ୍ନ ହେଇଯାଇଛୁ। କିନ୍ତୁ ବନ୍ଧୁଗଣ, ଏହି ସନ୍ଧ୍ୟା ଅତିବାହିତ ହେବ, ଏହି ସଂସ୍କୃତିର ସନ୍ଧ୍ୟା ଅତିବାହିତ ହେବ। ଆସନ୍ତାକାଲି ଯେତେବେଳେ ସୂର୍ଯ୍ୟୋଦୟ ହେବ, ଆମେ ସତ୍ୟକୁ ସାମ୍ନା କରିବା। ଆଜି ଆମେ କଲଚରକୁ ଦେଖୁଛେ, ସୂର୍ଯ୍ୟୋଦୟ ହେଲେ ଆମେ ଏଗ୍ରିକଲଚରକୁ ଦେଖିବା। ଆମେ କୃଷି ବିଷୟରେ କହିଲେ ମୋର ପୂର୍ବବକ୍ତା ମଦନ ବାବୁ, ଏହି ଅଞ୍ଚଳର ପ୍ରସିଦ୍ଧି ହେଉଛି କୃଷି। ଆମକୁ ଗୋଟାଏ ଲକ୍ଷ୍ୟ ନେଇକରି ଆଗକୁ ବଢ଼ିବା ପାଇଁ ହେବ। ଆସନ୍ତାକାଲି ଯେତେବେଳେ ସୂର୍ଯ୍ୟୋଦୟ ହେବ, ଆମେ ଏଭଳି ଗୋଟେ ସଂକଳ୍ପ ନେବା ପାଇଁ ହେବ ଯେ ଆମେ ଆଗାମୀ ଦିନର ଇତିହାସ ରଚନା କରିବା। ସେ ରଚନା କରିବ କିଏ? ମଞ୍ଚରେ ଯେଉଁ ବ୍ୟକ୍ତିମାନେ, ଯେଉଁ ବାଳକ ବାଳିକାମାନେ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କଲେ, ମୋ ସାମ୍ନାରେ ଯେଉଁ ଛୋଟ ଛୋଟ ପିଲାମାନେ ବସିଛନ୍ତି, ଯେଉଁ ଯୁବକମାନେ ବସିଛନ୍ତି, ଯୁବତୀମାନେ ବସିଛନ୍ତି, ସେଇମାନେ ହେବେ ସେଇ ଇତିହାସର ରଚୟିତା। ସେମାନେ କିଭଳି ଭାବରେ ଇତିହାସ ରଚନା କରିବା ଉଚିତ, ତା ବିଷୟରେ ଗୋଟିଏ ଦୁଇ ଧାଡ଼ି କହିବି ଏବଂ ସେଥିରେ ମୋର ବକ୍ତବ୍ୟ ଶେଷ କରିବି। ଆମେ ଏଭଳି ଗୋଟିଏ ଇତିହାସ ରଚନା କରିବା ବନ୍ଧୁଗଣ, ଯେଉଁ ଇତିହାସରେ କି ଓଡ଼ିଆମାନେ ମୁଣ୍ଡ ଟେକି ସବୁ ଜାଗାରେ ଚାଲିପାରିବେ। କେବଳ ଗୋବିନ୍ଦପୁରରେ ନୁହେଁ, କେବଳ ଭୁବନେଶ୍ୱରରେ ନୁହେଁ, କେବଳ ଦିଲ୍ଲୀରେ ନୁହେଁ, ସମଗ୍ର ବିଶ୍ୱରେ ଆମେ କିଭଳି ମୁଣ୍ଡ ଟେକି ଚାଲିପାରିବା? ଆମର ବୁଦ୍ଧିମତ୍ତା ବଳରେ, ଆମର ଶିକ୍ଷା ବଳରେ, ଆମର ଅଧ୍ୟବସାୟ ବଳରେ। ଏଭଳି ଏକ ଆମ ଇତିହାସ ସୃଷ୍ଟି କରିବା, ଯେଉଁଠିକି ଏଠିକାର ଯେଉଁମାନେ କୃଷକ ଅଛନ୍ତି, ସେମାନଙ୍କ କୃଷିଜାତ ଦ୍ରବ୍ୟ ଆମେ ଦେଖିପାରିବା କେବଳ ଭୁବନେଶ୍ୱର ବଜାରରେ ନୁହେଁ, ଦିଲ୍ଲୀ ବଜାରରେ ଦେଖିପାରିବା, ଆମେରିକା ବଜାରରେ ଦେଖିପାରିବା, କିମ୍ବା ୟୁରୋପର ବିଭିନ୍ନ ସହରର ବଜାରରେ ଆମେ ଦେଖିପାରିବା। ଆମେ ଏଭଳି ଗୋଟିଏ ଇତିହାସ ରଚନା କରିବା, ଯେଉଁଥିରେ କି ଆମର ଯେଉଁମାନେ ସୁଲେଖକ ଏଇଠି ଅଛନ୍ତି, ସୁଲେଖିକା ଯେଉଁମାନେ ଅଛନ୍ତି, ସେମାନେ ବିଶ୍ୱ ଦରବାରରେ ଚାଲିବେ। କେଉଁଥିପାଇଁ ନା ସେମାନେ ନୋବେଲ ପ୍ରାଇଜ୍ ପାଇବେ। ଏଭଳି ଆମେ ଗୋଟିଏ ଇତିହାସ ରଚନା କରିବା, ଯେଉଁଠିକି ଆମର ଏଇ ନୃତ୍ୟ କିମ୍ବା ଏଇ ଯେଉଁ ସଙ୍ଗୀତକାର, ସେମାନେ ସାରା ଭାରତବର୍ଷରେ, ସାରା ବିଶ୍ୱରେ ସେମାନଙ୍କର ନିଜର ପରିଚୟ ସୃଷ୍ଟି କରିପାରିବେ, ଯେଉଁ ପରିଚୟ ପାଇଁ ଆମେ ସମସ୍ତେ ଗର୍ବିତ ହେବା। ଏଭଳି ଗୋଟିଏ ସକାଳକୁ ଆମେ ଆସନ୍ତୁ ଆବାହନ କରିବା, ଆହ୍ୱାନ କରିବା। ଆଜିର ଏଇ ମନୋରମ ସନ୍ଧ୍ୟା ଶେଷରେ ତାଠାରୁ ବଳି ମନୋରମ ସକାଳ ଉଦୟ ହେଇକି ଆସୁ, ଏଇ ଆଶା ରଖୁଛି। ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମକୁ ଏଠି ନିମନ୍ତ୍ରଣ କରିଛନ୍ତି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଗୋବିନ୍ଦ।